ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାକୁ 4 ଦିନ ବିତିଯାଇଛି। ଏବେ ବି ଅନେକ ପରିବାର ଲୁହ ଗଡ଼ାଉଛନ୍ତି। ଅନେକ ଘରେ ଏବେ ବି ଜଳୁନି ଚୁଲି। ସେ ହୃଦୟ ବିଦାରକ ଚିତ୍ରକୁ ଏବେ ବି ଭୁଲି ପାରିନି ଓଡ଼ିଶା। ଏସବୁ ଭିତରେ ଅଧିକ ଭୟ ଏବଂ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି ଏହି ବଡ଼ ଦୁର୍ଘଟଣା ପଛରେ ଥିବା ଷଡ଼ଯନ୍ତ୍ର ସନ୍ଦେହ। ପ୍ରଶ୍ନ ଉଠୁଛି ଯେ ଲୁପ୍ ଲାଇନ୍ ଖୋଲା ଥିଲା ଏବଂ ଲୁପ୍ ଲାଇନ୍ରେ ମାଲବାହୀ ଟ୍ରେନ୍ ଥିଲା, ହେଲେ ମଧ୍ୟ କିଭଳି ମିଳିଲା ଗ୍ରୀନ୍ ସିଗ୍ନାଲ? ଏହା ପଛରେ ରହିଛି କି କାହାର ଷଡ଼ଯନ୍ତ୍ର? ସେପଟେ ଷଡ଼ଯନ୍ତ୍ରକୁ ନେଇ ଅଧିକ ସନ୍ଦେହ ସୃଷ୍ଟି କରିଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ। ପ୍ରଥମେ ଗଣମାଧ୍ୟମ ଆଗରେ ରେଳମନ୍ତ୍ରୀ କହିଲେ ଯେ ଆମେ ଅପରାଧୀଙ୍କୁ ଚିହ୍ନଟ କରିସାରିଛୁ ଏବଂ ସନ୍ଧ୍ୟାରେ ବଦଳିଲା ଷ୍ଟେଟମେଣ୍ଟ। ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁଣି କହିଲେ ଯେ ସିବିଆଇ ତଦନ୍ତ ଦାବି କରାଯାଉଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ ଯିଏ ଦୋଷୀ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଅଶ୍ୱିନୀ ବୈଷ୍ଣବଙ୍କର ବୟାନ ବଦଳିବା ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୟାନ ଯାହା ଥିଲା ଦୋଷୀ ପାଇବ ଦଣ୍ଡ। ତେବେ ଏଠି ପ୍ରଶ୍ନ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଜାଣିଲେ ଯେ ଏତେ ବଡ଼ ଦୁର୍ଘଟଣା ମନୁଷ୍ୟକୃତ ହୋଇଥାଇପାରେ ଏବଂ ଦୋଷୀ କିଏ ଓ କାହାକୁ ଦଣ୍ଡ ମିଳିବ, ଏ ତମାମ ପ୍ରଶ୍ନ ଏବେ ଉଠିଛି। ସେପଟେ ଏହି ଦୁର୍ଘଟଣା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି ଉଠୁଥିବା ବେଳେ ଇସ୍ତଫା ନୁହେଁ ବରଂ ସତ ଦରକାର ବୋଲି ପ୍ରତିକ୍ରିୟା ରଖିଛନ୍ତି ମମତା ବାନାର୍ଜୀ। କେଉଁ କାରଣରୁ, କାହାର ଅବହେଳା ଏବଂ କେଉଁ ତ୍ରୁଟି ପାଇଁ ଏତେ ବଡ଼ ଅଘଟଣ ଘଟିଲା ଏବଂ ଏତେ ଜୀବନ ଚାଲିଗଲା, ସେ ନେଇ ଉତ୍ତର ମାଗିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
आप लोगों का पास नहीं खड़ा होके आप अभी हमको गाली दे रहा है, नीतीश जी को गाली दे रहा है, लालू जी को गाली दे रहा है। आप लोगों को तो शर्म होना चाहिए। आप लोगों को तो मैं कहने चाहूंगी कि गोड्डा इंसिडेंट कौन किया था, कैसे आग जलाया था? वो तो रनिंग ट्रेन में आग जला दिया था, कितना आदमी का मौत हुआ? कभी आपने ये बात सोचा? कभी बताया? आपका टाइम में भी बहुत सारे इंसिडेंट हुआ, एक्सीडेंट हुआ, हम लोग कभी इसको इशू नहीं किया, इसी के लिए नहीं किया कि एक्सीडेंट is accident. अरे एक्सीडेंट ये बीस देखिए नंबर क्यों कमती कर रहे हैं लोग, अभी तो मिला ही नहीं किसी को। हमारा इधर से अगर 200 का माफिक हो गया तब भी और भी क्रिटिकल है बहुत। 60% लोगों ने जो हॉस्पिटल में भर्ती है वो क्रिटिकल है। सबसे बड़ा इंसिडेंट है, सबसे बड़ा एक्सीडेंट है। इतना लोग को मौत होने का बाद आप तो कम से कम क्षमा चाह सकती थी, वो भी नहीं किया। लेकिन we are sorry, we apologize to the people for this big incident, big accident, for the negligence. It is totally because of negligence. There was no coordination. जो कोई इन्वेस्टिगेट कर सकता है, कोई कोऑर्डिनेशन नहीं था। नहीं तो 8-10 मिनट का अंदर दो ट्रेन एक साथ में कल्यूशन नहीं हो सकता है।
ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ପ୍ରେସମିଟ୍ କରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ବୟାନ ସନ୍ଦେହ ସୃଷ୍ଟି କରୁଥିବା ଉଲ୍ଲେଖ କରିଛନ୍ତି।
ତ ବର୍ତ୍ତମାନ ସୁଦ୍ଧା ଯେଉଁଟା ହେଇଛି, ଆମର ଯେଉଁ ଦାବି ରହୁଛି, ସକାଳେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଦିନକ ଭିତରେ ଇନକ୍ୱାରି ହେଇଗଲା ଏବଂ କହିଦେଇଗଲେ ଯେ ସିଗ୍ନାଲ ମ୍ୟାନ୍ର ତ୍ରୁଟି ଅଛି। ସନ୍ଧ୍ୟାରେ ଦେଖିଲା ବେଳକୁ କହୁଛନ୍ତି ଯେ ବର୍ତ୍ତମାନ ସିବିଆଇ ଇନକ୍ୱାରି ହେବ। ଏହି ପ୍ରକାର ଭାବରେ ଯେଉଁ ରେଲୱେ ମନ୍ତ୍ରୀଙ୍କର ଯେଉଁ ବିବରଣୀ, ତାଙ୍କର ଯେଉଁ ଷ୍ଟେଟମେଣ୍ଟ, ସେଟା ଗୋଟେ ଡାଉଟ୍, ସନ୍ଦେହ ଜଣାପଡ଼ୁଛି। ଏଇଟା ସନ୍ଦେହଜନକ ପରି ଜଣାପଡ଼ୁଛି। ଏ ଭିତରେ କାହାର ତ୍ରୁଟି ଅଛି, କ'ଣ ଅଛି, ସେସବୁ ଜାଣିବା ପାଇଁ ପ୍ରଥମେ ରେଲ ମନ୍ତ୍ରୀ ଅଶ୍ୱିନୀ ବାବୁ ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ଏ ହେଲା ଆମର ମୁଖ୍ୟ ଦାବି। ମନ୍ତ୍ରୀଙ୍କ ଯେଉଁ ଷ୍ଟେଟମେଣ୍ଟ ଏବଂ ଥରକୁ ଥରେ ଯେଉଁ ଷ୍ଟେଟମେଣ୍ଟ ବଦଳାଇବାର, ଏଇଟା ଉଚିତ ଲାଗୁନି, ସନ୍ଦେହଜନକ ହେଉଛି। ତେଣୁକରି ଆଗାମୀ ଦିନରେ ରେଲୱେ ଟ୍ରାକ୍ରେ ଯେଉଁ ଇଷ୍ଟକୋଷ୍ଟ ରେଲୱେରେ କେତେ ପଇସା ସେ କବଜରେ ଖର୍ଚ୍ଚ କରିବେ, କେମିତି ପ୍ରାୟୋରିଟି ଦେବେ ଏଇ ଏରିଆକୁ ଦେଖନ୍ତୁ। ହାରାହାରି 20,000 କୋଟି ଟଙ୍କା ଆମର ଓଡ଼ିଶାରୁ ସେମାନେ ରେଲୱେ ବାବଦରେ ସେମାନେ ନେଇକି ଯାଉଛନ୍ତି, କିନ୍ତୁ 5,000 କୋଟି ଟଙ୍କା ବି ଏଇ ଅଞ୍ଚଳରେ ଖର୍ଚ୍ଚ କରୁନାହାନ୍ତି। ବର୍ଷକୁ 20,000 କୋଟି ରହିଲାଣି ଓଡ଼ିଶାରୁ ନେବାଟା ରେଭିନ୍ୟୁ, ଏବଂ ଆଜି ଆମେ 5,000 ଟଙ୍କା କେବଳ ପାଉଛୁ।
ସେ 5000 ଟଙ୍କା ଖର୍ଚ୍ଚ କରୁନାହାନ୍ତି ସେମାନେ। ତ ଇଏ ରେଲୱେ ବାଲାକୁ ଆମେ ସୂଚେଇ ଦେବାକୁ ଚାହୁଁ, ଇଏ ହେଉଛି ଆମର ଦାବି। ଯେଉଁ ଅର୍ଥ ଆମେ ଏଠୁ ଦେଉଛୁ, ଓଡ଼ିଶାବାସୀ 20,000 କୋଟି ଟଙ୍କା ଦେଉଛୁ ଏଠି ବାର୍ଷିକ, ସେଇ ହିସାବରେ 5000 କୋଟି ଟଙ୍କା କି 10,000 କୋଟି ଟଙ୍କା, 50% ତ ଏଇ ଅଞ୍ଚଳରେ ପାଇଁ ଡେଭଲପମେଣ୍ଟ କାମ କରନ୍ତୁ।
ଅନ୍ୟପଟେ ଏ ଘଟଣା ବଡ଼ ହୃଦୟ ବିଦାରକ ଏବଂ ଏ ଘଟଣା ଘଟିବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୀତି ଓ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଆବଶ୍ୟକ ବୋଲି ପ୍ରତିକ୍ରିୟାରେ କହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଅବହେଳା ହେତୁ ଏତେ ବଡ଼ ଦୁର୍ଘଟଣା ଘଟିଛି।
ଯଦି ରେଳମନ୍ତ୍ରୀଙ୍କର ସାମାନ୍ୟ ରାଜନୈତିକ ନୈତିକତା ବୋଧ ପ୍ରତି ତାଙ୍କର ସମ୍ମାନ ଅଛି, ସେ ନିଜ ଆଡ଼ୁ ଇସ୍ତଫା ଦେଇଦେବା କଥା। ଏ ଘଟଣାରେ ଦେଖନ୍ତୁ, କାଲି ରେଳମନ୍ତ୍ରୀ କହିଲେ ଯେଉଁ ଦୁଇ ଜଣ ଲୋକ ଏଥିପାଇଁ ଦାୟୀ ତାଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ରାତିରେ କ'ଣ କୁହାଗଲା? ରାତିରେ କୁହାଗଲା ଏଥିରେ ଅନ୍ତର୍ଘାତୀ କାର୍ଯ୍ୟ ଅଛି, ତେଣୁ ସିବିଆଇର ଇନକ୍ୱାରି କରିବ। ଆପଣ ଭାବନ୍ତୁ କୁଆଡ଼େ ଯାଉଛି।
ତେବେ ଗୋଟିଏ ପଟେ ନିଜର ପରିବାର ପ୍ରିୟଜନକୁ ହରାଇ ଏବେ ବି ଦୁଃଖରେ ରହିଛନ୍ତି ଅନେକ ଲୋକ, ଅନ୍ୟପଟେ ଏ ଭୟଙ୍କର ହୃଦୟ ବିଦାରକ ଆକ୍ସିଡେଣ୍ଟ ପାଇଁ କିଏ ଦାୟୀ, କାହାର ଅବହେଳା ହେତୁ ଏତେ ବଡ଼ ଅଘଟଣ ଘଟିଗଲା, ତାହା ଏବେ ବି ପ୍ରଶ୍ନ ଘେରରେ। ସେପଟେ ଦୁର୍ଘଟଣା କେବଳ ଦୁର୍ଘଟଣା ନୁହେଁ, ଏହା ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ମଧ୍ୟ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଚିହ୍ନଟ ହେଉଛନ୍ତି ଦୋଷୀ ଏବଂ ସିବିଆଇ ତଦନ୍ତ କେତେ ଦୂର ସଫଳ ହେଉଛି। Bureau report, Sunstar TV.